ଆସନ୍ତୁ ଆମ୍ଭେ ଏକ ସଙ୍ଗରେ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା ପାଇଁ କିଛି ସମୟ ନେବା। ଯେବେ ଆମ୍ଭେ ଯୋହନ ଅଧ୍ୟାୟ 10 ପଦ 30କୁ ଅଧ୍ୟୟନ କରିଥାଉ, ତେବେ ଏହା କହିଥାଏ, ମୁଁ ଓ ପିତା ଏକ।
요한복음 10장 30절에 말씀하신 나와 아버지는 하나이니라 하신즉 유대인들이 다시 돌을 들어 치려 유대인들이 아니면 기다린 사람이
ଯିହୂଦୀମାନେ ତାହାଙ୍କୁ ଫୋଫାଡ଼ିବା ନିମନ୍ତେ ଆଉ ଥରେ ପଥର ଆଣିଲେ। କ'ଣ ସେମାନେ ଯିହୂଦୀ ନଥିଲେ ଯେଉଁମାନେ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷା କରୁଥିଲେ? ସେମାନଙ୍କୁ ଏହାର ବହୁତ ଆଶା ଥିଲା।
메시아가 이 땅에
ଯେବେ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିବେ, ତେବେ ସେ ଆମ୍ଭମାନଙ୍କୁ ରୋମୀୟମାନଙ୍କ ହସ୍ତରୁ ଏବଂ ସେମାନଙ୍କ ନିର୍ଯାତନାରୁ ମୁକ୍ତ କରିବେ ଏବଂ ସେ ଏହି ପୃଥିବୀରେ ପରମେଶ୍ୱରଙ୍କ ଏକ ମହାନ ରାଜ୍ୟର ସ୍ଥାପନା କରିବେ।
로마인들 손에서 하나님의 땅에 가지고 있었는데
ଯଦିଓ ଯୀଶୁ ସ୍ୱୟଂକୁ ସିଧା ଏହା କହୁଥାଇ ପ୍ରକଟ କଲେ, ମୁଁ ସେହି ଖ୍ରୀଷ୍ଟ ଯେ ଏହି ପୃଥିବୀକୁ ଆସିଲେ, ମୁଁ ତୁମମାନଙ୍କ ପରମେଶ୍ୱର ଅଟେ।
이 땅에 오신 하나님이라고 이렇게 그들 앞에서 친히 말씀하시는데 유대인들 저
ଯିହୂଦୀମାନେ ତାହାଙ୍କୁ ଫୋଫାଡ଼ିବା ନିମନ୍ତେ ଆଉ ଥରେ ପଥର ଆଣିଲେ। ଯେହେତୁ ସେମାନଙ୍କ ଆପଣା କଳ୍ପନା ଥିଲା କି ପରମେଶ୍ୱର କିପରି ଆସିବେ, ସେମାନେ ଶରୀରରେ ଆସିଥିବା ଯୀଶୁଙ୍କୁ ସ୍ୱୀକାର କରିପାରୁନଥିଲେ, ଯାହା ସେମାନଙ୍କ ଉପେକ୍ଷାର ବିପରୀତ ଥିଲା।
그들이 상상했던 하나님의 모습, 육체를 입으신 찾으려고 하니 되지 않는 그래서 이제
ଏହି କାରଣରୁ ସେମାନେ ତାହାଙ୍କ ବିରୋଧ କରୁଥାଇ ପଥର ଆଣିଲେ।
돌을 이야기하는 것입니다.
ଆସନ୍ତୁ ଅଧ୍ୟୟନ କରିବାକୁ ଜାରି ରଖିବା। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ପିତାଙ୍କଠାରୁ ଅନେକ ଉତ୍ତମ କର୍ମ ତୁମମାନଙ୍କୁ ଦେଖାଇଅଛି।
예수께서 대답하시되 내가 아버지께로부터 여러 가지 선한 일을 너희에게 보였거늘 어떤 일로 나를 돌로 치려 하느냐.
ସେହି ସବୁ କର୍ମ ମଧ୍ୟରୁ କେଉଁ କର୍ମ ନିମନ୍ତେ ମୋତେ ପଥର ଫୋପାଡ଼ୁଅଛ? ଯିହୂଦୀମାନେ ତାହାଙ୍କୁ ଉତ୍ତର ଦେଲେ, ଉତ୍ତମ କର୍ମ ନିମନ୍ତେ ଆମ୍ଭେମାନେ ତୋତେ ପଥର ଫୋପାଡ଼ୁନାହୁଁ, କିନ୍ତୁ ଈଶ୍ୱର ନିନ୍ଦା ନିମନ୍ତେ, ପୁଣି ତୁ ମନୁଷ୍ୟ ହୋଇ ଆପଣାକୁ ଈଶ୍ୱର ବୋଲାଉଥିବାରୁ।
유대인들이 대답하되 우리가 너를 돌로 치려는 것이 아니라 찬란함을 인하여 너가 자칭 하나님이라 함이로다.
ସେମାନଙ୍କ କଳ୍ପନାରେ ସେମାନେ ଚିନ୍ତା କରିଥିଲେ କି ପରମେଶ୍ୱର ଏକ ବିଶିଷ୍ଟ ରୂପରେ ଆସିବେ, ଯାହାଦ୍ୱାରା କେହି ମଧ୍ୟ ତାହାଙ୍କ ପାଖକୁ ଯିବାକୁ ସାହସ କରିବ ନାହିଁ ଏବଂ ଯେ କେହି ତାହାଙ୍କୁ ଦେଖିବ, ସେ ଶୀଘ୍ର ତାହାଙ୍କୁ ଚିହ୍ନି ପାରିବ।
눈으로 봤다고 범접할 수 없는 나타나시라고 생각했는데
ମାତ୍ର ଏମିତି ଆଦୌ ନଥିଲା।
아니었습니다. 나와 아버지는 하나이니라고 하신 이 표현을 사용해서 유대인들이 모두가 다 돌을
ଯେବେ ଯୀଶୁ କହିଲେ, ମୁଁ ଓ ପିତା ଏକ, ତେବେ ତାହାଙ୍କ ଆଖପାଖର ସମସ୍ତ ଯିହୂଦୀମାନେ ତାହାଙ୍କୁ ଫୋଫାଡ଼ିବା ନିମନ୍ତେ ପଥର ଆଣିଲେ। ଏଥିପାଇଁ ଖ୍ରୀଷ୍ଟ ସେମାନଙ୍କୁ ପ୍ରଶ୍ନ କଲେ, ତୁମେମାନେ କାହିଁକି ମୋତେ ପଥର ଫୋପାଡ଼ୁଅଛ?
왜 나를 돌로 치는 이유가 뭐냐고 하니까
ତେବେ ଯିହୂଦୀମାନେ ଉତ୍ତର ଦେଲେ, ତୁମ୍ଭେ ଏକମାତ୍ର ମନୁଷ୍ୟ ସ୍ୱୟଂକୁ ପରମେଶ୍ୱର ହେବାର ଦାବି କିପରି କରୁଅଛ?
하나님께서 어찌
ଯେହେତୁ ଯୀଶୁ ପ୍ରଥମରୁ ହିଁ ଜାଣୁଥିଲେ କି ଯିହୂଦୀମାନଙ୍କ ପାଖରେ ଏହି ପ୍ରକାର ବିଚାର ଅଛି, ତେବେ ସେ କହିଲେ, ଯେଉଁମାନେ ଆମ୍ଭ ହେତୁ ବିଘ୍ନର କାରଣ ହୁଅନ୍ତି ନାହିଁ, ସେମାନେ ଧନ୍ୟ।
예수님께서 복이 있다고 그 내용
ଆମ୍ଭ ପାପ କାରଣରୁ ସେ ମନୁଷ୍ୟମାନଙ୍କ ସମାନ ସୃଷ୍ଟ ହୋଇଥିଲେ ଏବଂ ସେ ଏମିତି ନମ୍ର ଏବଂ ବଳିଦାନର ଜୀବନ ଯାପନ କରିଥିଲେ।
죄 하나님께 했는데 이
କିନ୍ତୁ ଲୋକମାନେ ଚିନ୍ତା କଲେ, ପରମେଶ୍ୱର କେବଳ ଜଣେ ମନୁଷ୍ୟ ରୂପେ କିପରି ଆସିପାରନ୍ତି?
하나님이 어찌 사람이
ଆମ୍ଭେମାନେ ଏହି ଇତିହାସକୁ ଦେଖିପାରିବା, ଯେଉଁଠି ଯିହୂଦୀମାନେ ଯୀଶୁଙ୍କ ଉପରେ ପରମେଶ୍ୱରଙ୍କ ନିନ୍ଦା କରିବାର ଅଭିଯୋଗ କଲେ ଏବଂ ତାଙ୍କୁ ପଥର ଫୋପାଡ଼ିବାକୁ ଚେଷ୍ଟା କଲେ।
이렇게 상상을 하는 돌로 역사를
ମୋତେ ଉପଦେଶ ସମାପ୍ତ କରିବାକୁ ଦିଅନ୍ତୁ। ଧନ୍ୟବାଦ।